ନନ୍ଦିଘୋଷ ଟିଭିର ପ୍ରଭାବ। କମ୍ ଓଜନର ଖାଇବା ତେଲ ପ୍ୟାକେଟ୍ ଯୋଗାଉଥିବା କମ୍ପାନୀକୁ ଓଡ଼ିଶା ମାର୍କେଟ ବ୍ୟାନ୍। ଗ୍ରାହକଙ୍କ ସ୍ୱାର୍ଥରେ ରାଜ୍ୟ ବ୍ୟବସାୟୀ ମହାସଂଘ ଜାରି କଲା ହ୍ୱିପ୍। ଏଣିକି ଲିଟ୍ରିକିଆ ପ୍ୟାକେଟ୍ରେ କେବଳ 910 ଗ୍ରାମ କିମ୍ବା 870 ଗ୍ରାମ ଓଜନର ତେଲ ପ୍ରସ୍ତୁତ କରୁଥିବା କମ୍ପାନୀଙ୍କ ତେଲ ବିକିବେ ଓଡ଼ିଶା ବ୍ୟବସାୟୀ। ଓଡ଼ିଶା ବଜାରରେ କେତେକ କମ୍ପାନୀ କମ୍ ଓଜନର ଖାଇବା ତେଲ ବିକ୍ରି କରୁଥିବା ନେଇ ପ୍ରଥମେ ନନ୍ଦିଘୋଷ ଟିଭି ଖବର ପ୍ରସାରଣ କରିଥିଲା। ଏବେ ଏହା ଉପରେ ପଦକ୍ଷେପ ନେବାକୁ ଅଣ୍ଟା ଭିଡ଼ିଛି ରାଜ୍ୟ ବ୍ୟବସାୟୀ ମହାସଂଘ। ମହାସଂଘର ନିଷ୍ପତ୍ତି ଉଲ୍ଲଂଘନ କରୁଥିବା ବ୍ୟବସାୟୀଙ୍କ ବିରୋଧରେ ଏଣିକି ଲାଗିବ ଆର୍ଥିକ ଜରିମାନା। ପ୍ରତ୍ୟେକ ଗ୍ରାହକ ଦୋକାନରୁ ଖାଇବା ତେଲ ପ୍ୟାକେଟ୍ କିଣିବା ବେଳେ 870 ଗ୍ରାମ ଓଜନ ଦେଖି କିଣିବାକୁ ସଂଘ ଅପିଲ କରିଛି। ଯଦି କୌଣସି ପ୍ୟାକେଟ୍ରେ 850 କିମ୍ବା 833 ଗ୍ରାମ ଓଜନ ଲେଖାଥିବ, ତାହେଲେ ଖାଉଟି ଅଦାଲତରେ ଅଭିଯୋଗ କରିବା ସହିତ ରାଜ୍ୟ ବ୍ୟବସାୟୀ ମହାସଂଘର ଦୃଷ୍ଟିକୁ ଆଣିବାକୁ କୁହାଯାଇଛି। ଏନେଇ ଯୋଗାଯୋଗ କରିବାକୁ ବ୍ୟବସାୟୀ ମହାସଂଘ ମହାସଚିବଙ୍କ ନମ୍ବର ଜାରି କରାଯାଇଛି। ନମ୍ବରଟି ହେଉଛି 6371026625। ଆଗକୁ ଏଭଳି କମ୍ ଓଜନର ଖାଇବା ତେଲ ପ୍ରସ୍ତୁତ କରୁଥିବା କମ୍ପାନୀ ବିରୋଧରେ ହାଇକୋର୍ଟରେ ମାମଲା ଦାୟର କରାଯିବ ବୋଲି ବ୍ୟବସାୟୀ ମହାସଂଘ ଚେତାବନୀ ଦେଇଛି।
ଖାଉଟିଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ଯେଉଁଟା ବର୍ତ୍ତମାନ ପରିସ୍ଥିତିରେ ସର୍ବୋତ୍କୃଷ୍ଟ ପନ୍ଥା ଯେଉଁଟା ହେଇପାରିବ, ସେଇ ହିସାବରେ ଆମେ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛୁ ଯେ 870 ଗ୍ରାମର ତଳକୁ ଯେଉଁ ପ୍ୟାକିଂ ହେଉଛି ତାକୁ ନ କିଣିବା ପାଇଁ ଆମେ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛୁ। ଆଉ ଯଦି କୌଣସି ବ୍ୟବସାୟୀ ୟାକୁ ନ ମାନେ, ତାହେଲେ ତା ଉପରେ ମଧ୍ୟ ଅନ୍ୟାନ୍ୟ ଯେଉଁମାନେ ଆର୍ଥିକ କଟକଣା ବି ଲଗାଇବାର ସମ୍ଭାବନା ଅଛି। ଏସବୁ ଯେଉଁ ପ୍ରକାର ଚାଲିଛି ଗୋଟେ ଅନହେଲ୍ଦି କମ୍ପିଟିସନ୍, ଆକୁ ତୁରନ୍ତ ବନ୍ଦ କରିବା ପାଇଁ ଆମେ ବି କଞ୍ଜ୍ୟୁମର କୋର୍ଟରେ କେସ୍ କରିଛୁ। ଆଉ ଆଗାମୀ ଦିନରେ ଆମେ ଚିନ୍ତା କରୁଛୁ ହାଇକୋର୍ଟରେ ମଧ୍ୟ ଗୋଟେ କେସ୍ କରିବୁ, ମାନେ ଗ୍ରାହକଙ୍କ ସ୍ୱାର୍ଥ ସମ୍ବଳିତ ନେଇ।
ରାଜ୍ୟ ବ୍ୟବସାୟୀ ମହାସଂଘର ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଖାଉଟି ଏବଂ ବିରୋଧୀ। ସମାଜବାଦୀ ପାର୍ଟି ଅଭିଯୋଗ କରିଛି, ପ୍ରତ୍ୟେକ ଖାଇବା ଜିନିଷର ମାନ ଯାଞ୍ଚ କରିବା ସହିତ ନିର୍ଦ୍ଦିଷ୍ଟ ପରିମାଣର ଅଛି କି ନାହିଁ ଦେଖିବା ଏଫ୍ଏସ୍ଏସ୍ଏଆଇର କାର୍ଯ୍ୟ। ଓଡ଼ିଶାରେ ବେଧଡ଼କ ଭାବରେ କିଛି କମ୍ପାନୀ ବର୍ଷ ବର୍ଷ ଧରି ଏଭଳି ଅସାଧୁ କାରବାର କରୁଥିଲେ ବି କେନ୍ଦ୍ର ସରକାରଙ୍କ ଏହି ସଂସ୍ଥା କ୍ରୀଡ଼ନକ ସାଜିଛି। ଲୋକେ ଠକି ହେଉଛନ୍ତି ପଛେ, କିନ୍ତୁ କେନ୍ଦ୍ର ସରକାରଙ୍କ ନିଦ ଭାଙ୍ଗୁନି।
ଅଭିନନ୍ଦନ ଜଣାଉଛି ନନ୍ଦିଘୋଷ ଟିଭିକୁ, କୋଟି କୋଟି ଖାଉଟିଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ଯିଏ ପ୍ରଥମେ ଏଇ ଠକ କମ୍ପାନୀଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲା ନିଜର ଗଣମାଧ୍ୟମ ଜରିଆରେ। ମୁଁ ଅଭିନନ୍ଦନ ଜଣାଉଛି ଓଡ଼ିଶାର ବ୍ୟବସାୟୀ ମହାସଂଘକୁ, ଯିଏକି ଆଜି ଏଭଳି ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଏଭଳି ଠକ କମ୍ପାନୀଙ୍କ ବିରୁଦ୍ଧରେ କଞ୍ଜ୍ୟୁମର କୋର୍ଟରେ ନୁହେଁ, ଏମାନଙ୍କ ବିରୁଦ୍ଧରେ ଅପରାଧିକ ଷଡ଼ଯନ୍ତ୍ର ମାମଲା ହେବା ଦରକାର।
ଏଇଟା ଆମର ଭଲ ନିଷ୍ପତ୍ତି ବ୍ୟବସାୟୀ ମହାସଂଘର। ସାଧାରଣ ଜନତାଙ୍କ ପାଇଁ ସେ ଦେଖୁଛି ସେଇ ଜିନିଷଟା। ତ ଆଗରୁ ସବୁ ତେଲ ପ୍ୟାକେଟ୍ରେ 910 ଗ୍ରାମ ରହୁଥିଲା, 1 ଲିଟରଟା 910 ଗ୍ରାମ ସମସ୍ତଙ୍କର ରହୁଥିଲା। ଧୀରେ ଧୀରେ ସେମାନେ ପଇସା ନ ବଢ଼େଇ ପ୍ରାୟ ଓଜନ କମେଇବାକୁ ଆରମ୍ଭ କଲେ। ସେ ଯେତିକି ସେଇ 30 ml 40 ml ତେଲରେ ସେ ଦୁଇ ବେଳା ଆଉ ରୋଷେଇ କରିପାରନ୍ତା, ଯାହାଫଳରେ ବଡ଼ ବଡ଼ିଆ ଲୋକମାନେ ରାତାରାତି ମାଲାମାଲ ହେଉଛନ୍ତି, ସାଧାରଣ ଖଟିକିଆ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ରାଜ୍ୟ ବ୍ୟବସାୟୀ ମହାସଂଘ ଯେଉଁ କଠୋର ନିଷ୍ପତ୍ତି ନେଇଛି, ତାହା ଆଗାମୀ ଦିନରେ ଗ୍ରାହକଙ୍କ ସ୍ୱାର୍ଥକୁ ନିଶ୍ଚିତ ଭାବେ ସୁରକ୍ଷିତ ରଖିବ। ଏହା ସହିତ ଗ୍ରାହକ ଯଦି ଆହୁରି ସଚେତନ ହେବେ, ତାହେଲେ ଏଭଳି ଅସାଧୁ କମ୍ପାନୀ ଓଡ଼ିଶା ବଜାରରେ ନିଜ କାରବାର କେବେ ବି କରିପାରିବେ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ ଏନ୍ ସିଂଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।